ଆଜି ଆମେ ଏହି ଭିଡ଼ିଓରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ ଜୀବନୀ ସମ୍ପର୍କରେ ଜାଣିବା, ଯାହାଙ୍କର ସାହସିକତା ଏବଂ ବୀରତ୍ୱର ଗାଥା ସମଗ୍ର ନାରୀ ଜାତି ପାଇଁ ଏକ ପ୍ରେରଣାର ଉତ୍ସ। ଭାରତର ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ମାତ୍ର 29 ବର୍ଷ ବୟସରେ ସେ ଶହୀଦ ହୋଇଥିଲେ, କିନ୍ତୁ ନିଜ ରାଜ୍ୟକୁ କେବେ ବି ଇଂରେଜମାନଙ୍କୁ ହସ୍ତାନ୍ତର କରିନଥିଲେ। ରାଣୀ ଲକ୍ଷ୍ମୀବାଈଙ୍କ ସାହସିକତା ଏବଂ ପରାକ୍ରମର ପରାକାଷ୍ଠା ଯୁଗ ଯୁଗ ପାଇଁ ଇତିହାସରେ ତାଙ୍କୁ ଅମର କରି ରଖିଥିବ। ମହାରାଣୀ ଲକ୍ଷ୍ମୀବାଈଙ୍କର ଜନ୍ମ ବାରାଣାସୀର ଏକ ବ୍ରାହ୍ମଣ ପରିବାରରେ 1828 ମସିହା ନଭେମ୍ବର 19 ତାରିଖରେ ହୋଇଥିଲା। ତାଙ୍କ ପିତା ମୋରୋପନ୍ତ ତାମ୍ବେ ମରାଠା ବାଜିରାଓଙ୍କ ସେବାରେ ନିଯୁକ୍ତ ହୋଇଥିଲେ। ମାତା ଭାଗୀରଥୀ ବାଇ ଜଣେ ସଂସ୍କାରୀ, ବୁଦ୍ଧିମାନ ଏବଂ ଧାର୍ମିକ ମହିଳା ଥିଲେ। ରାଣୀ ଲକ୍ଷ୍ମୀବାଈଙ୍କର ପିଲାଦିନର ନାମ ଥିଲା ମଣିକର୍ଣ୍ଣିକା ତାମ୍ବେ। ପିତାମାତା ସ୍ନେହରେ ମନୁ ବୋଲି କହି ଡାକୁଥିଲେ। ବିବାହ ପରେ ତାଙ୍କୁ ଲକ୍ଷ୍ମୀବାଈ ନାମ ଦିଆଯାଇଥିଲା। ମଣିକର୍ଣ୍ଣିକାଙ୍କୁ 4 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ମାତା ଭାଗୀରଥୀ ବାଈଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ତାଙ୍କ ଯତ୍ନ ନେବା ପାଇଁ କେହି ନଥିବାରୁ ପିତା ମଣିକର୍ଣ୍ଣିକାଙ୍କୁ ପେଶୱା ବାଜିରାଓଙ୍କ ଦରବାରକୁ ନିଜ ସାଙ୍ଗରେ ନେଇଯାଉଥିଲେ, ଯେଉଁଠାରେ ତାଙ୍କୁ ସ୍ନେହରେ ସମସ୍ତେ ଛାବିଲି ବୋଲି କହି ଡାକୁଥିଲେ। ମଣିକର୍ଣ୍ଣିକାଙ୍କ ସମ୍ପୂର୍ଣ୍ଣ ଲାଳନ ପାଳନ ଦାୟିତ୍ୱ ପିତାଙ୍କ ଉପରେ ନ୍ୟସ୍ତ ଥିଲା। ସେ ପିଲାଦିନରୁ ମଣିକର୍ଣ୍ଣିକାଙ୍କୁ ବିଭିନ୍ନ ଶାସ୍ତ୍ର ଶିକ୍ଷା ଦେଇଥିଲେ। ଘୋଡ଼ା ଦୌଡ଼, ତରବାରୀ ଚାଳନା, ତୀର ଚାଳନାରେ ମଧ୍ୟ ମଣିକର୍ଣ୍ଣିକା କମ୍ ବୟସରେ ଦକ୍ଷତା ହାସଲ କରିପାରିଥିଲେ। ମଣିକର୍ଣ୍ଣିକା ଝାନ୍ସୀର ରାଜା ଗଙ୍ଗାଧର ରାଓ ନିବଲକରଙ୍କୁ ବିବାହ କରିଥିଲେ। ଏହାପରେ ମଣିକର୍ଣ୍ଣିକା ରାଣୀ ଲକ୍ଷ୍ମୀବାଈ ନାମରେ ନାମିତ ହୋଇଥିଲେ। ସେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ 4 ମାସ ପରେ ପୁତ୍ର ସନ୍ତାନଟିର ଦେହାନ୍ତ ହୋଇଯାଇଥିଲା। ଏହାପରେ ଝାନ୍ସୀର ରାଜାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହୋଇଯିବାରୁ ସେ ଏକ ପୋଷ୍ୟପୁତ୍ର ଗ୍ରହଣ କଲେ, ଯାହାଙ୍କର ନାମ ଥିଲା ଦାମୋଦର ରାଓ। ଏହାପରେ 1853ରେ ରାଜା ଗଙ୍ଗାଧରଙ୍କର ଦେହାନ୍ତ ହୋଇଯାଇଥିଲା। ଝାନ୍ସୀ ରାଜ୍ୟର ରାଜାଙ୍କ ମୃତ୍ୟୁ ପରେ ବ୍ରିଟିଶମାନେ ଝାନ୍ସୀ ରାଜ୍ୟକୁ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇବା ପାଇଁ ଚେଷ୍ଟା କଲେ, କାରଣ ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପ ନୀତି ଅନୁସାରେ କୌଣସି ରାଜାଙ୍କର ପୁତ୍ର ସନ୍ତାନ ନଥିଲେ ସେହି ରାଜାଙ୍କର ମୃତ୍ୟୁ ପରେ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ, ସେହି ରାଜ୍ୟ ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ରାଜ୍ୟକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈ ମୋକଦ୍ଦମା ଲଢ଼ିଲେ, କିନ୍ତୁ ସେଥିରେ କୌଣସି ସଫଳତା ମିଳିପାରି ନଥିଲା। ବରଂ ରାଣୀଙ୍କୁ ଦୁର୍ଗ ପରିତ୍ୟାଗ କରି ଯିବାକୁ ପଡ଼ିଲା। ବ୍ରିଟିଶମାନେ ରାଜକୋଷକୁ ଜବତ କଲେ। ଇଂରେଜ ସରକାରଙ୍କର ଏହି ନୀତିକୁ ବିରୋଧ କରି ଝାନ୍ସୀର ରାଣୀ ଲକ୍ଷ୍ମୀବାଈ ନିଜ ମାତୃଭୂମିକୁ ରକ୍ଷା କରିବା ନିମନ୍ତେ ଦୃଢ଼ ସଂକଳ୍ପବଦ୍ଧ ହେଲେ। ପୁତ୍ର, ପତ୍ନୀ, ରାଜ୍ୟକୁ ହରାଇ ରାଣୀ ଭାଙ୍ଗି ନଯାଇ ବରଂ ସାହସର ସହିତ ଇଂରେଜମାନଙ୍କ କବଳରୁ ଝାନ୍ସୀକୁ ସୁରକ୍ଷା ଦେବା ନିମନ୍ତେ ସ୍ଥିର କଲେ। ଏଥିପାଇଁ ସେ ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇର ପ୍ରସ୍ତୁତି କଲେ। ସେ ଏକ ସ୍ୱୟଂସେବକ ସୈନ୍ୟବାହିନୀ ଗଠନ କରିଥିଲେ, ଯେଉଁ ସୈନ୍ୟବାହିନୀରେ ନାରୀମାନେ ମଧ୍ୟ ସାମିଲ ହୋଇଥିଲେ। 1857 ମସିହାର ସିପାହୀ ବିଦ୍ରୋହ ସମଗ୍ର ଦେଶରେ ଉଗ୍ର ରୂପ ଧାରଣ କରିଥିଲା। ଏହାର କାରଣ ଥିଲା ବନ୍ଧୁକଗୁଡ଼ିକର ନୂତନ ଗୁଳି ଘୁଷୁରୀ ଏବଂ ଗାଈ ମାଂସରେ ଆବୃତ ହୋଇଥିଲା, ଯାହାକି ହିନ୍ଦୁ ଏବଂ ମୁସଲମାନମାନଙ୍କର ଧାର୍ମିକ ଭାବନାକୁ ଆଘାତ କରୁଥିଲା। ଏହି ବିଦ୍ରୋହରେ ଝାନ୍ସୀ ମଧ୍ୟ ସାମିଲ ହେଲା। 1858ରେ ଇଂରେଜ ସୈନ୍ୟବାହିନୀ ଝାନ୍ସୀ ଉପରେ ଆକ୍ରମଣ କଲେ। ରାଣୀ ଲକ୍ଷ୍ମୀବାଈଙ୍କର ସୁସଂଗଠିତ ସୈନ୍ୟବାହିନୀ ଇଂରେଜ ସୈନ୍ୟବାହିନୀଙ୍କ ସହ ଯୁଦ୍ଧ କରିଥିଲା। 2 ସପ୍ତାହ ଧରି ଯୁଦ୍ଧ ଚାଲିଲା। ଶେଷରେ ଇଂରେଜ ସୈନ୍ୟବାହିନୀ ଝାନ୍ସୀକୁ କାବୁ କରିନେଲେ, କିନ୍ତୁ ରାଣୀ ଲକ୍ଷ୍ମୀବାଈ ପୁତ୍ର ଦାମୋଦର ରାଓଙ୍କ ସହିତ ସେଠାରୁ ଖସି ପଳାଇଗଲେ। ସେଠାରୁ ଖସିଯାଇ ରାଣୀ ଲକ୍ଷ୍ମୀବାଈ କାଳ୍ପୀରେ ପହଞ୍ଚି ଆଶ୍ରୟ ନେଲେ। ସେଠାରେ ତାନ୍ତିଆ ଟୋପେଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଲକ୍ଷ୍ମୀବାଈଙ୍କ ଖବର ପାଇ ମେ 22, 1858ରେ ସାର୍ ହଗ୍ରୋଜ କଲ୍ପି ଉପରେ ଆକ୍ରମଣ କରିଥିଲେ। ପ୍ରଥମେ ରାଣୀ ଲକ୍ଷ୍ମୀବାଈଙ୍କର ଅଦମ୍ୟ ସାହସ ଏବଂ ବୀରତ୍ୱରେ ଇଂରେଜ ସୈନ୍ୟବାହିନୀ ପରାସ୍ତ ହୋଇ ଫେରିଗଲେ। ପୁଣି ଥରେ ପୁନର୍ବାର କଲ୍ପି ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ରାଣୀ ଲକ୍ଷ୍ମୀବାଈଙ୍କୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଥିଲା। ମହାରାଣୀ ପରାସ୍ତ ହୋଇଥିଲେ ମଧ୍ୟ ତାଙ୍କର ଅଦମ୍ୟ ସାହସ ଏବଂ ମାତୃଭୂମି ପ୍ରତି ଗଭୀର ମମତା ତାଙ୍କୁ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମରୁ ଓହରି ଯିବାକୁ ଦେଇନଥିଲା। ରାଣୀ ଲକ୍ଷ୍ମୀବାଈ ପେଶୱା ରାଓ ସାହେବ ଏବଂ ତାନ୍ତିଆ ଟୋପେଙ୍କ ସହ ମିଶି ତାଙ୍କର ମିଳିତ ସୈନ୍ୟବାହିନୀ ଗ୍ୱାଲିୟର ଆକ୍ରମଣ କଲେ। 1858 ମସିହା ଜୁନ୍ 17 ତାରିଖରେ ଗ୍ୱାଲିୟରରେ ରାଣୀ ଲକ୍ଷ୍ମୀବାଈ କିଙ୍ଗସ୍ ରୟାଲ ଆଇରିଶଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ତାଙ୍କର ସେବିକାମାନେ ମଧ୍ୟ ଏହି ଯୁଦ୍ଧରେ ପୁରୁଷ ପୋଷାକ ପିନ୍ଧି ସାହସ ଏବଂ ବୀରତାର ସହିତ ବ୍ରିଟିଶମାନଙ୍କୁ ସାମ୍ନା କରୁଥିଲେ। ଏହି ଯୁଦ୍ଧରେ ରାଣୀ ଲକ୍ଷ୍ମୀବାଈ ରାଜନତନ ନାମକ ଘୋଡ଼ାରେ ବସିଥିଲେ, ଯେଉଁ ଘୋଡ଼ାଟି ନୂଆ ଥିଲା ଏବଂ ସେ କେନାଲ ପାର ହୋଇପାରୁନଥିଲା। ତଥାପି ଏହି ପରିସ୍ଥିତିକୁ ସାମ୍ନା କରି ରାଣୀ ଲକ୍ଷ୍ମୀବାଈ ଯୁଦ୍ଧ ଜାରି ରଖିଥିଲେ। କିଛି ସମୟ ପରେ ସେ ଆହତ ହୋଇ ଘୋଡ଼ାରୁ ଖସି ପଡ଼ିଥିଲେ। ରାଣୀ ପୁରୁଷ ପୋଷାକ ପରିଧାନ କରିଥିବାରୁ ଇଂରେଜ ସୈନ୍ୟ ଚିହ୍ନି ନପାରି ଛାଡ଼ି ପଳାଇଥିଲେ। ଏହାପରେ ରାଣୀଙ୍କର କିଛି ବିଶ୍ୱସ୍ତ ସୈନ୍ୟ ତାଙ୍କୁ ପାଖରେ ଥିବା ଗଙ୍ଗାଦାସ ମଠକୁ ନେଇଯାଇଥିଲେ। ସେଠାରେ ଗଙ୍ଗାଜଳ ଦେଇଥିଲେ, କିନ୍ତୁ ରାଣୀ ନିଜର ଶେଷ ଇଚ୍ଛା ଜଣାଇ ସବୁଦିନ ପାଇଁ ଆଖି ବୁଜିଥିଲେ। ତାଙ୍କର ଶେଷ ଇଚ୍ଛା ଥିଲା, କେହି ବି ଇଂରେଜ ଅଫିସର ତାଙ୍କର ମୃତଦେହକୁ ହାତ ଲଗାଇବେ ନାହିଁ। ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କର ରକ୍ତ ମାଂସର ଶରୀର ଧରାପୃଷ୍ଠରେ ଲୀନ ହୋଇଥିଲେ ମଧ୍ୟ ତାଙ୍କର ଅଦମ୍ୟ ସାହସ, ବୀରତ୍ୱ, ମାତୃଭୂମି ପ୍ରତି ମମତା ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବ ଏବଂ ଗର୍ବ ଅନୁଭବ କରୁଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।